ପ୍ରେମାଚାର୍ଯ୍ୟ ମଧୁସୂଦନ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି। କ'ଣ କହୁଛନ୍ତି ନା, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ତାଳି ମାରିବା ସମସ୍ତେ।
ଗୁରୁ କୃପା କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ, ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ଗୁରୁ କୃପା ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ମଧୁ ବାବା କହୁଛନ୍ତି, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ।
ଜୟ।
ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର କୃପା ହେଇନାହିଁ, ସେ ପର୍ଯ୍ୟନ୍ତ ଭଗବତ ଦର୍ଶନ ସମ୍ପୂର୍ଣ୍ଣ ଅସମ୍ଭବ। ଆଉ ଯେତେବେଳେ ଗୁରୁ କୃପା କରିଦିଅନ୍ତି, ହେ ଗୁରୁଦେବ, ଗୁରୁ ମେରେ ପୂଜା, ଗୁରୁ ଗୋବିନ୍ଦମ, ଗୁରୁ ମେରେ ପରମ ବ୍ରହ୍ମ, ଗୁରୁ ଭଗବନ୍ତ, ଗୁରୁ ହେଲେ ସବୁ କିଛି। ତେଣୁ ସେଇ ଗୁରୁଦେବ ଯଦି କୃପା କରିବେ, ତାହେଲେ ରାମକୁ ମୁଁ ଯୁବରାଜ ପଦରେ ବସେଇ ପାରିବି, ଆଉ ରାମଙ୍କୁ, ଭଗବାନ ଶ୍ରୀ ରାମଙ୍କୁ ଏ ରାଜ୍ୟର ଦାୟିତ୍ୱକୁ ମୁଁ ନ୍ୟସ୍ତ କରିବା ପାଇଁ ଅନୁମତି ପ୍ରଦାନ କରିବି। ତେଣୁ ଆଗେ ଯାଉଛି ଗୁରୁଙ୍କ ପାଖକୁ, ଗୁରୁ ଯାହା କହିବେ ମୁଁ ତାକୁ ଠିକରେ ମାନିବି। ଗୁରୁ ଯାହା କହୁଛନ୍ତି, ଯେଉଁମାନେ ଏଠି ଆପଣମାନେ ଗୁରୁ ପଦାଶ୍ରୟ, ଗୁରୁ ଆଶ୍ରିତ, ଗୁରୁ ଯାହା କହୁଛନ୍ତି ଆପଣ ତା ଠିକରେ ମାନୁଛନ୍ତି କି? ଯେମିତି ଗୋଟେ ସୁନ୍ଦର ଉଦାହରଣ ଆମେ ଦେଉଛୁ, ପ୍ରାୟ ଜାଗାରେ ମଧ୍ୟ ଆମେ ଉଦାହରଣ ପ୍ରଦାନ କରିଛୁ। ଗୋଟେ ମଜାଦାର ଗପଟିଏ, ମଜାଦାର କଥାଟିଏ। କ'ଣ? ଦିନେ ଗୋଟେ 12 ବର୍ଷର ପିଲାଟିଏ ଚିନ୍ତା କଲା, କହିଲା, ମୁଁ ଜନ୍ମ ନ ହୁଣୁ କ'ଣ ଦିନକୁ ଦିନ ମୋ ଶରୀର ଆହୁରି ବୃଦ୍ଧକାୟ ହେଉଛି, ମୁଁ କ'ଣ ଦିନକୁ ଦିନ ମୋଟା ହେଇଯାଉଛି? ଯାଉଛି ଜଣେ ସାଧୁଙ୍କ ପାଖକୁ ଆଜି ଯିବି। ପାଖରେ ଗୋଟେ ବାବାଜୀ ଥିଲେ, ଗୋଟେ ମଠ ଥିଲା, ବାବାଜୀ ପାଖକୁ ଯାଇକି ପହଞ୍ଚି ସେଠି ବାବାଜୀଙ୍କ ଆଶୀର୍ବାଦ ନେଲେ। ବାବାଜୀଙ୍କୁ କହିଲେ, ବାବା, ମୁଁ ତ ଜନ୍ମ ନ ହୁଣୁ କ'ଣ ମୁଁ ଦିନକୁ ଦିନ ଆହୁରି ମୁଁ ମୋଟା ହେଲିଣି, ଆଉ କୁହନ୍ତୁ, ଏଇ ଯେଉଁ ମୋଟା ମୁଁ ବହୁତ ହେଇଯାଇଛି, ଟିକେ ପତଳା ହେବାର ଉପାୟ ମୋତେ ଟିକେ ବତାନ୍ତୁ। ଏଇଠି ବାବା ବତେଇଲେ, କହିଲେ, ଆଚ୍ଛା, ତୁ ସବୁଦିନ କ'ଣ ଖାଉ? ନା ଆଜ୍ଞା, ଦେଖନ୍ତୁ, ମୁଁ ଅନ୍ନ ଏତେ ପାଇପାରେ ନା, ଉଷୁନା ଅରୁଆ ମୋର ଚଳେ ନା, ମୁଁ ରୁଟି ଖାଏ। ମୋର ରୁଟି ହେଉଛି ପ୍ରକୃତରେ ଭଲ ଖାଦ୍ୟ, ମୁଁ ରୁଟି ହିଁ ପାଏ। ଠିକ୍ ଅଛି। ଆଚ୍ଛା, ଦିନକୁ ତୁ ଅତି କମରେ ଗୋଟିଏ ବକ୍ତରେ କେତେ ପଟ ରୁଟି ତୁ ଖାଇପାରିବୁ? ପଚାରିଲେ, ଦିନକୁ ଅତି କମରେ ଗୋଟିଏ ବକ୍ତରେ ତୁ କେତେ ପଟ ରୁଟି ଖାଇପାରିବୁ? ସିଏ ଏମିତି ପକେଟରେ ହାତ ମାରି କହିଲା, ଆଜ୍ଞା, ଅତି କମରେ ଗୋଟିଏ ଦିନରେ ଗୋଟିଏ ବକ୍ତରେ ମୁଁ 30 ପଟ ରୁଟି ଆରାମସେ ଖାଇଦେବି। ଅତି କମରେ 30 ପଟ ରୁଟି ମୁଁ ଆରାମସେ ଖାଇଦେବି। ଯାହା ହଉ, ଠିକ୍ ଅଛି, ଯଦି ଖାଇବୁ ତ ଖାଇବୁ, ତାହେଲେ ତୋତେ ମୁଁ ଗୋଟେ ଉପାୟ ବତାଉଛି। ତୁ ଯଦି ପତଳା ହେବାକୁ ଚାହୁଁ, ଗୋଟେ ଉପାୟ ବତେଇବି, ତାହେଲେ କରିବୁ? ନା କୌଣସି ଉପାୟ? ନା, ଯେତେବେଳେ ଆଜି ଯିବୁ ତ ମା ତୋତେ କେତେ ପଟ ରୁଟି କରି ଖାଇବାକୁ ଦେବ? ନା 30 ପଟ ରୁଟି। ନା ଗତକାଲି? ନା 30, ନା ଆଉ 30 ଖାଇବୁନି, ଗତକାଲି 29, ତାପରଦିନ 28, ତାପରଦିନ 27, 26, 25, 24, 23, ଏମିତି କରି କରି ତୋର ଯେଉଁଦିନ ଏକ ଗୋଟିଏ ପଟ ରୁଟି ତୋର ଯେଉଁଦିନ ହେବ, ଭୁଲ କରିବୁନି, ଠିକ୍ରେ ମୋ କଥା ମାନିବୁ, ତୋର ଯେଉଁଦିନ ପଟେ ରୁଟି ହେବ ତ ସେଇଦିନ ମୋ ପାଖକୁ ଆସିବୁ। ନା ଆଜ୍ଞା, ଇଏ ଗୋଟେ କଥା ଠିକ୍ ଅଛି ଆଜ୍ଞା। ଯେଉଁଦିନ ତାର ଏମିତି ଗୁରୁଙ୍କ କଥା ମାନିକି 30, 29, 28, 27, 26, 25, 24, 23, 22 ଏମିତି ଯେଉଁଦିନ ତାର ଏକକୁ ହେଲା ବା ଗୋଟେ ପଟ ରୁଟି ସେ ଯେଉଁଦିନ ଖାଇଲା, ଦେଖିଲା କ'ଣ ମୋତେ ତ ଗୁରୁ ଗୋଟେ ଭୁଲ ଉପାୟ ବତେଇଲେ। କ'ଣ ନା ଗୁରୁ କହିଥିଲେ ମୁଁ ପତଳା ହେଇଯାଇଥାନ୍ତି, କିନ୍ତୁ ଆହୁରି କ'ଣ 2 କିଲୋ ଓଜନ ମୋର ବଢ଼ିଗଲା, ଇଏ ଗୋଟେ କେମିତିଆ କଥା? ଆସି ପହଞ୍ଚିଲେ ପୁଣି ଗୁରୁଙ୍କ ପାଖରେ, କହିଲେ, ଗୁରୁଦେବ, ଆପଣ ମୋତେ କ'ଣ ଗୋଟେ ଏମିତିଆ ଉପାୟ ବତେଇଲେ, ପୁଣି କ'ଣ ମୋର 2 କିଲୋ ଓଜନ ବଢ଼ିଗଲା? ଏଇ ସମୟରେ ଗୁରୁ କହିଲେ, କ'ଣ ମୁଁ ତୋତେ ତ ଗୋଟେ ଭଲ ଉପାୟ ବତେଇଥିଲି, ପୁଣି କ'ଣ ଏମିତି କଥା ହେଲା, ମୁଁ କିଛି ବୁଝିପାରିଲିନି। ଆଚ୍ଛା ଛାଡ଼, ତୁ ଦିନକୁ କେତେ ପଟ ରୁଟି ଖାଉଥିଲୁ? ନା 30, ପୁଣି 29, ଆପଣ ଯେମିତି କହିଲେ ସେମିତି। ନା ଯେଉଁଦିନ ତୁ ମୋଠୁ ଆଦେଶ ପାଇ 30 ପଟ ରୁଟି ଖାଇଲୁ, ତୋ ମା ତୋତେ ତିଆରି କରିକି ଦେଲା, ସେଦିନ କେତେ କିଲୋ ଅଟା ବ୍ୟୟ ହେଲା? ନା ଆଜ୍ଞା କିଲେ। ନା ତା ପରଦିନ ଯେଉଁ 29 ପଟ ରୁଟି ଖାଇଲୁ କେତେ କିଲୋ ହେଲା? ନା କିଲେ। ନା ଯେଉଁଦିନ 28 ପଟ ରୁଟି ଖାଇଲୁ ସେଦିନ କେତେ କିଲୋ ଅଟା ହେଲା? ନା କିଲେ। ଯେଉଁଦିନ 25 ପଟ? ନା କିଲେ। ଯେଉଁଦିନ 20 ପଟ? କିଲେ। ଯେଉଁଦିନ 15 ପଟ? କିଲେ। ଯେଉଁଦିନ 10 ପଟ? କିଲେ। ଯେଉଁଦିନ 5 ପଟ? କିଲେ। ଯେଉଁଦିନ ପଟେ? ନା କିଲେ। ଯେତେବେଳେ ଏଇ କଥା କହିଦେଇଛି ଗୁରୁଙ୍କ ପାଖରେ, ଗୁରୁ ଶୁଣି ଆଶ୍ଚର୍ଯ୍ୟ ହେଇଛନ୍ତି, ଆଚମ୍ବିତ ହେଇଛନ୍ତି, ଚକିତ ହେଇଛନ୍ତି। ଆରେ, ତୁ କ'ଣ ପାଇଁ ଏମିତି ହାର ମାନିଲୁ ଜାଣିଛୁ? ଯୋଉ ତୁ ମୋ କଥାକୁ ତୁ ଠିକରେ ମାନିଲୁ ନାହିଁ, ମୋ ସହିତ ତୁ ମଜା ଗଡ଼େଇଲୁ, ମୋ ସହିତ ତୁ ଥଟ୍ଟା କଲୁ। ଆଉ ବହୁତ ଲୋକ ବି ଅଛନ୍ତି, ଗୁରୁଙ୍କ କଥାକୁ ଥଟ୍ଟାରେ ମଜାକରେ ଉଡ଼େଇ ଦିଅନ୍ତି। ହଁ ତ କହିଛନ୍ତି, ଆଉ କ'ଣ ସବୁ କଥାକୁ ସବୁ ମାନି ହେବ? ଆମର ସବୁ ଯେତେକ ଗୁରୁ ପଦାଶ୍ରୟ, ଯେତିକି ମୋ ଗୁରୁ ଭାଇମାନେ, ସମସ୍ତଙ୍କୁ କହେ କି ଭାଇ, କଥା ମାନୁଛ? ମୁଁ ହେଲି ବାବା ବୈକୁଣ୍ଠନାଥଙ୍କର ଆଶ୍ରିତ। ମୋ ଆରାଧ୍ୟ ଦେବତା ହେଲେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ଯାହାଙ୍କ ପାଇଁ ଆଜି ମୋର ଗୁରୁଦେବ ଜଳକା जिसका धाम है वैकुंठ जिसका नाम है, इतने सुंदर गुरु के मेरे ଅଶେଷ ବାର ପ୍ରଣାମ है। ମୁଁ ମୋ ଗୁରୁଦେବଙ୍କୁ ପାଇଛି। ତେଣୁ ସେ ପ୍ରଭୁ କେଶବ ସୁନ୍ଦରଙ୍କର ଅନେକ ଆଶ୍ରିତ ଗୁରୁ ଭ୍ରାତାମାନେ ଅଛନ୍ତି ଏବଂ ବାବା ବୈକୁଣ୍ଠନାଥଙ୍କର ଆଶ୍ରିତ ଅନେକ ଗୁରୁ ଭାଇମାନେ ସବୁ ଅଛନ୍ତି। ଯେତିକି ପ୍ରାୟ ଗୁରୁ ସମ୍ପ୍ରଦାୟ, ଖାଲି ଯେ ଆମ ଗୁରୁଦେବଙ୍କର ସମ୍ପ୍ରଦାୟ ନୁହେଁ, ଯେତିକି ଗୁରୁ ସମ୍ପ୍ରଦାୟର ଗୁରୁ ଭାଇମାନେ, ଆମେ ସମସ୍ତଙ୍କୁ ପଚାରୁ, ଭାଇ, ଗୁରୁ ଯାହା କହୁଛନ୍ତି ମାନୁଛ ନା? ୟା କ'ଣ ସବୁ କଥା ସବୁ ମାନି ହେବ? ଆପଣ ସବୁ ସାଧୁ ସନ୍ଥ, ଆପଣ ତା ମାନିବେ ନା ଆମେ କ'ଣ ମାନିପାରିବୁ? ଆମର ଗୁରୁ ଯଦି ଟିକେ ଆମକୁ ଯଦି ଉପରକୁ ଟିକେ ଉଠେଇଦେଲେ, ତାହେଲେ ଆମେ କହିବୁ ହଁ, ଆମେ ଟିକେ ଯେହେତୁ ସମ୍ମାନ ତ କଲାଣି, ଆଉ ପୁଣି ତାକୁ ଗୋଟେ କ'ଣ କହିବୁ? ଏତେ ଜୋରେ ସମ୍ମାନ ଆମକୁ ଦେଲାଣି ଆଉ ଟେକିଲାଣି ଏତେ, ତାହେଲେ ଆଉ ଥାଉ। ତେଣୁ କଳିଯୁଗର ମଣିଷ ନିଜେ ନ କରିବା ପାଇଁ ଆହୁରି ପ୍ରଶଂସା କରିଦିଏ, ଆଜ୍ଞା ଆପଣ ସାଧୁ ଲୋକ, ସନ୍ଥ ଲୋକ, ବାବାଜୀ ଲୋକ, ଆପଣ କରିପାରିବେ ଆରାମସେ, ଆମ ଦ୍ୱାରା ସେଗୁଡ଼ା ହେବ ନାହିଁ। ତେଣୁ ଗୁରୁଙ୍କର କଥାକୁ ଯଦି ଆମେ ଠିକରେ ମାନି ନାହିଁ, ତାହେଲେ କେବେ ବି ଗୁରୁଙ୍କ କଥାକୁ ଯଦି ଖାମଖିଆଲି ଆମେ ନେଇଛେ, ଯଦି ଟାହିଟା ପରା ଗୁରୁଙ୍କର କଥାକୁ କରିଛେ, ତାହେଲେ କେବେ ବି ଆମେ ଯାହା ଚାହୁଁଥିବା ଆମ ଲକ୍ଷ୍ୟ ପରିପୂର୍ଣ୍ଣ ହେବ ନାହିଁ। ଗୁରୁଙ୍କର କଥାକୁ ସଦାସର୍ବଦା ଠିକ୍ ଭାବରେ ମାନିବାକୁ ପଡ଼ିବ ଆମମାନଙ୍କୁ। ଆଉ କିଛି ଲୋକ ଅଛନ୍ତି, କହିବେ ମୋର ଗୁରୁ ଗ୍ରହଣ କରିବା ଆବଶ୍ୟକ ନାହିଁ, ମୋର ଗୁରୁ କ'ଣ ଦରକାର? କ'ଣ ପାଇଁ ନା ମୁଁ ତ ସବୁ ଜାଣିଛି, ମୋର ପୁଣି ଗୋଟେ ଗୁରୁ କ'ଣ ଦରକାର? ମୁଁ ତ ସର୍ବଜ୍ଞାତା। ହଉ, ସର୍ବଜ୍ଞାତା ତ ସବୁ ଜାଣିଛି ତ, ଠିକ୍ ଅଛି। ଗୋଟେ କଥା ମନେ ପଡ଼େ ଏଇଠି। ଦିନେ କିଛି ଶିକ୍ଷକମାନେ ଯାଇଥିଲେ ଚିଲିକା ପାରି ହେଇ ମା କାଳିଜାଇକି ଦର୍ଶନ କରିବା ପାଇଁ ଯାଇଥିଲେ। ଚିଲିକା ପାରି ହେଇକି ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ, ସାହିତ୍ୟ ଶିକ୍ଷକ ସବୁ ବସିଛନ୍ତି। କେଉଁଠି? ଡଙ୍ଗାରେ। ଡଙ୍ଗାରେ ବସି ଗଲାବେଳକୁ ଆଉ ଯିଏ ନାବିକ, ଯିଏ ନାଉରୀ, ସେ ତାର ଡଙ୍ଗା ଚଲେଇ ଚଲେଇ ଯାଉଛି। ମନୋଯୋଗ ପୂର୍ବକ ମନ ଧ୍ୟାନ ଦେଇ କଥାକୁ ଶୁଣିବା ହେବେ। ନାଉରୀ ଯିଏ, ସେ ତାର ଡଙ୍ଗା ଚଲେଇ ଚଲେଇ ଯାଉଛି। ସେଠୁ ଇଏ ଶିକ୍ଷକମାନେ ଭାବିଲେ, ଇଏ ପିଲାଟା ବୋଧେ ମୂର୍ଖଟା, ଏଟା ବୋଧେ କିଛି ଆକୁ ଆସିବ ନାହିଁ, ତ ମୋତେ ଲାଗୁନି ଆମକୁ ନେଇକି ଚିଲିକା ଦର୍ଶନ କଲା ଆଉ ଭଳିଆ। ଦେଖିବା, ତାକୁ ଗୋଟେ ପ୍ରଶ୍ନ ପଚାରିବା। ଗଣିତ ଶିକ୍ଷକ ଯିଏ ଥିଲେ ସେ ପଚାରିଲେ, କହିଲୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଇଏ ଚୁପ୍ ରହିଲା, କହିଲା ନା ୟା ଗଣିତ ପାଠ ମୋତେ ଆସିବ ନାହିଁ। ବିଜ୍ଞାନ ଶିକ୍ଷକ ଯିଏ ପଚାରିଲେ, କହିଲୁ ଯେ ଅଣୁ କ'ଣ ଆଉ ପରମାଣୁ କ'ଣ? ନା ଆଜ୍ଞା, ଏଇ ଅଣୁ ପରମାଣୁ ଜ୍ଞାନ ମୋ ପାଖରେ ନାହିଁ। ନା ଆଚ୍ଛା, ଇଂଲିଶ ଶିକ୍ଷକ ପଚାରିଲେ, କହିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଟ୍ରାନ୍ସଲେସନ୍ କ'ଣ କହିଲୁ? ନା ଆଜ୍ଞା, ଆସିବ ନାହିଁ। ନା ସଂସ୍କୃତ ଶିକ୍ଷକ ଯିଏ ଥିଲେ, ସଂସ୍କୃତ ଶିକ୍ଷକ ପଚାରିଲେ, କହ ଯେ ମନୋଜ ପ୍ରତିଦିନ ମାଆଙ୍କୁ ପ୍ରଣାମ କରେ, ସଂସ୍କୃତରେ କ'ଣ ହେବ କହିଲୁ? ନା ଆଜ୍ଞା, ଆସିବ ନାହିଁ। ଆଉ ଯେଉଁଦିନ ସାହିତ୍ୟ ଶିକ୍ଷକ ଯିଏ ବସିଥାନ୍ତି, ସାହିତ୍ୟ ଶିକ୍ଷକ ପଚାରିଲେ ଅବ୍ୟୟ ପଦ କାହାକୁ କୁହାଯାଏ? ବ୍ୟାକରଣରେ ପଚାରିଲେ ଅବ୍ୟୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ କହିଲୁ? ନା ଆଜ୍ଞା, ଆସିବ ନାହିଁ। ଯିଏ ହିନ୍ଦୀ ଶିକ୍ଷକ ଥିଲେ ସେ କହିଲେ ଆମେ ସମସ୍ତେ ଭାରତୀୟ ଅଟୁ, ହିନ୍ଦୀରେ ଟ୍ରାନ୍ସଲେସନ୍ କରି କ'ଣ କହିଲୁ ହେବ? ଆଜ୍ଞା ନା, ମୋତେ ଆସିବ ନାହିଁ। ଆଉ ଭୂଗୋଳ ଶିକ୍ଷକ ଯିଏ ଥିଲେ ପଚାରିଲେ, କହିଲେ ଅଶ୍ମମଣ୍ଡଳ କାହାକୁ କୁହାଯାଏ, ଜୈବମଣ୍ଡଳ କାହାକୁ କୁହାଯାଏ, ବାରିମଣ୍ଡଳ କାହାକୁ କୁହାଯାଏ କହିଲୁ? ନା ଆଜ୍ଞା, ମୋତେ ଆସିବ ନାହିଁ। ଇତିହାସ ଶିକ୍ଷକ ଯିଏ ଥିଲେ ସେ ପଚାରିଲେ ଆକବର କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ? ନା ଆଜ୍ଞା, ମୋତେ ଆସିବ ନାହିଁ। ତେଣୁ ଏତେ ସବୁ ପ୍ରଶ୍ନ ପଚାରି ସାରିଲା ପରେ ଯେହେତୁ କିଛି ଆସିବ ନାହିଁ, ସେଠୁ ଶିକ୍ଷକମାନେ କହିଲେ ତୋତେ କେତେ ପ୍ରଶ୍ନ, କେତେ କ୍ୱେଶ୍ଚନ୍ ପଚାରୁ, ତୋତେ କିଛି ଆସୁନାହିଁ, ତାହେଲେ ତୋ ଜୀବନ ନା ଅଧା ବେକାର। ହଉ ଠିକ୍ ଅଛି, ମୋ ଜୀବନ ଯଦି ଅଧା ବେକାର, ଏଇ ସମୟରେ ଦୈବ ଯୋଗୁଁ ଆକାଶରେ ଗୋଟେ କଳାହାଣ୍ଡିଆ ମେଘଟେ ଉଠେଇବାରେ ଲାଗିଲା, ପବନ ଧୀରେ ଧୀରେ ବହିବାରେ ଲାଗିଲା। ଯେତେବେଳେ ପବନ ଜୋରରେ ହେଲା, ପବନ ବହିବାରେ ଲାଗିଲା, ଏଇ ସମୟରେ ସାଙ୍ଗେ ସାଙ୍ଗେ ଡଙ୍ଗା ହଲଚଲ ହେଲା, ଡଙ୍ଗା ହଲିଲା। ଡଙ୍ଗାରେ ବସୁଥିବା ନାଉରୀ କହିଲା, କ'ଣ କହିଲା ଯେ ଆଜ୍ଞା, ମୁଁ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସଂସ୍କୃତ ଇତ୍ୟାଦି ଜାଣିନି ବୋଲି ମୋ ଜୀବନ ହେଉଛି ଅଧା ବେକାର। ଆଚ୍ଛା, ଆପଣ ପହଁରା ଜାଣିଛନ୍ତି ତ? ଏତିକି କହି ସାଙ୍ଗେ ସାଙ୍ଗେ ପିଲାଟା ଡେଇଁ ପଡ଼ିଲା। ସେ ପହଁରା ଜାଣିଛି ବୋଲି ଯାଇକି ପହଞ୍ଚିଗଲା ତା ଠିକ୍ ଜାଗାରେ। କିନ୍ତୁ ଏମାନେ ପହଁରା ଜାଣିନାହାନ୍ତି, ମନେ ମନେ ଗର୍ବ କରୁଥିଲେ ଆମେ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ, କିନ୍ତୁ ଆଣ୍ଠୁଏ ପାଣିରେ ବୁଡ଼ିକି ମରିଗଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବିଶ୍ୱାସ ଆସିଲା ନାହିଁ।
ଜୟ।
ଆରେ ନାଇଁ, ଏ ପାଠଶାଠ ୟାର କିଛି ନାହିଁ, ଏ କ'ଣ ମୋତେ ନେଇକି ପହଞ୍ଚେଇ ପାରିବ? ବିଶ୍ୱାସ ଆସିଲାନି। ମୋ ଗୁରୁଦେବ ବୈକୁଣ୍ଠନାଥ ଗୋଟେ ବାଣୀ କହିଛନ୍ତି, ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ସହିତ ସମାନ। ଆମେ ବିଶ୍ୱାସ ରୂପକ ନୌକାରେ ବସିଛେ। ଆଉ ଆଜିକାଲି ଲୋକଙ୍କ ପ୍ରତି ଦେଖନ୍ତୁ, ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ଆସୁନାହିଁ। ଭାଗବତ କହନ୍ତି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।